ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 3ର ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣା ପରେ ବଦଳିଲେ ପିଟି ଶିକ୍ଷୟିତ୍ରୀ। ପିଟି ଶିକ୍ଷୟିତ୍ରୀଙ୍କୁ ଯାଜପୁର ବଦଳି କରାଯାଇଛି। ପିଟି ଶିକ୍ଷୟିତ୍ରୀଙ୍କ ସହ ପ୍ରିନ୍ସିପାଲଙ୍କୁ ନିଲମ୍ବନ କରିବାକୁ ଦାବି କରିଛି ଅଭିଭାବକ ସଂଘ। ସେପଟେ ଘଟଣାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ନିର୍ଯାତନା ସହି ନ ପାରି ଆତ୍ମହତ୍ୟା ଉଦ୍ୟମ କରିଥିବା ଛାତ୍ରୀଙ୍କୁ ମେଡିକାଲ ଭେଟିବାକୁ ଯାଇଥିଲେ ପ୍ରିନ୍ସିପାଲ। ଏ ସମୟରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ପ୍ରିନ୍ସିପାଲଙ୍କୁ ଘେରାଉ କରିଥିଲେ। ଗତକାଲି ପ୍ରିନ୍ସିପାଲ ଏବଂ ପିଟି ଶିକ୍ଷୟିତ୍ରୀଙ୍କ ବଦଳି ଦାବିରେ ରାତି ଅଧରେ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ। ଅଭିଯୋଗ ହୋଇଛି, ଛାତ୍ରଛାତ୍ରୀଙ୍କୁ ପ୍ରିନ୍ସିପାଲ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଛନ୍ତି। ଗତ 2 ଦିନ ତଳେ ଜଣେ ଛାତ୍ରୀ ନିର୍ଯାତନା ସହି ନପାରି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି। ତେବେ ଏଭଳି ଘଟଣା ଆଜିର ନୁହେଁ, ବର୍ଷ ବର୍ଷ ଧରି ଛାତ୍ରଛାତ୍ରୀ ନିର୍ଯାତନାର ଶିକାର ହେଉଥିବା ଅଭିଯୋଗ ହୋଇଛି।
ଛାଡ଼ିଦେ ଛାଡ଼ିଦେ ରିଚୁ ଏବେ ଏ।